ପ୍ରଥମ ଖବର, ଏପ୍ରିଲ 3 ଯାଏଁ କାଳବୈଶାଖୀ ବର୍ଷା, ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା। ଗୋଟିଏ ପଟେ ଆହୁରି 5 ଦିନ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ 5 ଦିନ ଯାଏଁ ବଜ୍ରପାତ ସହ ପବନ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ଝଟକା ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଓ କେନ୍ଦୁଝର ଏହି ଚାରୋଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ଝଟକା ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପ୍ରିଲ 2 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବା ବେଳେ କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଆରମ୍ଭ ହେବ ପଖାଳ ଉତ୍ସବ। ଏହାର ପ୍ରଚାର ଓ ପ୍ରସାର ଲକ୍ଷ୍ୟ ନେଇ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିଚାଳିତ ଇନଷ୍ଟିଚ୍ୟୁଟ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ପଖାଳ ଉତ୍ସବ ଆୟୋଜନ କରାଯିବ। ସେଠାରେ 1 ଏପ୍ରିଲରୁ 5 ଦିନିଆ ପଖାଳ ଉତ୍ସବ ପାଳନ କରାଯିବ। ଓଡ଼ିଶାର ପଖାଳ ପ୍ରେମୀଙ୍କ ପାଇଁ ଆୟୋଜିତ ଏହି ଉତ୍ସବରେ ବିଭିନ୍ନ ପ୍ରକାରର ପଖାଳ ମିଳିବ। ଦହି ପଖାଳ, ଛୁଙ୍କ ପଖାଳ, ଲେମ୍ବୁ ପଖାଳ, ଆମ୍ବ ପଖାଳ, ଅଦା ପଖାଳ। ଏହା ବ୍ୟତୀତ ଶାଗ ଭଜା, ବଡ଼ି ଚୁରା, ଟମାଟୋ ଚଟଣି, ମାଛ ଭଜା, ଶୁଖୁଆ ଭଜା, ଛତୁ ପତ୍ରପୋଡ଼ା, ଚିଙ୍ଗୁଡ଼ି ଛେଚା, ମାଛ କାଲିଆ, ଛେନା ଭର୍ତ୍ତା ରହିବ। ଚୁନା ମାଛ ଭଜା, କୁକୁଡ଼ା ମାଂସ କଷା, ପୋହଳା ମାଛ ଭଜା, ଚିଙ୍ଗୁଡ଼ି ଝରଝରି ସହିତ ପଣସ କଠା ପିଠଉ ଭଜା, ଗୋଟା ଭେଣ୍ଡି, ପୋଡ଼ା ଆଳୁ ଭର୍ତ୍ତା, ଆଳୁ ବାଇଗଣ, ନଡ଼ିଆ ଭଜା, ଆମ୍ବ ଛେଚା ଓ ଆଳୁ କଲରା ତରକାରୀ ଭଳି ବିଭିନ୍ନ ପ୍ରକାର ବ୍ୟଞ୍ଜନ ପରସାଯିବ। ଏପ୍ରିଲ 1ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠାନର ଛାତ୍ରଛାତ୍ରୀ ପାରମ୍ପରିକ ବେଶ ପରିଧାନ କରି ପ୍ରତ୍ୟେକ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ପଖାଳ ପରସିବେ ବୋଲି ଏସ୍ଏଚ୍ଏମ୍ର ଡିନ୍ ପ୍ରଫେସର ସୁଶାନ୍ତ ରଞ୍ଜନ ଚଇନି ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡେଡଲାଇନ୍ ସରିବାକୁ ଆଉ ମାତ୍ର ଗୋଟିଏ ଦିନ, ସରେଣ୍ଡର କରିବାକୁ ଅପିଲ କଲେ ଡିଜି। ଗୋଟିଏ ପଟେ ଫୁଲବାଣୀରେ ମାଓ ସ୍ଥିତି ସମୀକ୍ଷା କରିଛନ୍ତି ଓଡ଼ିଶା ପୁଲିସ ଡିଜି ୱାଇବି ଖୁରାନିଆ। ସ୍ଥିତି ସମୀକ୍ଷା କରି ୱାଇବି ଖୁରାନିଆ କହିଛନ୍ତି ଯେ ଡେଡଲାଇନ୍ ପୂରଣ ହେବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ଯଦି ଏହି ସମୟ ମଧ୍ୟରେ ସରେଣ୍ଡର ନ କରନ୍ତି, ତେବେ ସୁରକ୍ଷା କର୍ମୀଙ୍କୁ ସାମ୍ନା କରିବାକୁ ପଡ଼ିବ। ପୁଲିସ ରିଜର୍ଭ ଅଫିସରେ ଡିଜିଙ୍କ ସହ ADG Sanjeev Panda, DIG SIW Akhileshwar Singh, IG operation Deepak Kumar, Kandhamal SP Harish BC, SOG commandant Ashish Sarkar, CRPF ଏବଂ ବିଏସ୍ଏଫ୍ ର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୈଠକ ଶେଷ ପରେ ପୁଲିସ ଡିଜି କହିଛନ୍ତି ଯେ ଦେଶକୁ ମାଓମୁକ୍ତ କରିବାକୁ ଡେଡଲାଇନ୍ ତାରିଖ ପୂରଣ ହେବାକୁ ଆଉ ଗୋଟିଏ ଦିନ ବାକି ରହିଛି। ଏସବୁ ମଧ୍ୟରେ କନ୍ଧମାଳ ଜିଲ୍ଲାରେ କିଛି ମାଓବାଦୀମାନେ ରହିଛନ୍ତି। ତେଣୁ ସେମାନଙ୍କୁ କିଭଳି ଧରାଯିବ, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 132ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏଥିରେ ସେ ଦେଶ ବିଦେଶର ବିଭିନ୍ନ ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି। ମନ୍ କି ବାତ୍ରେ ପିଏମ୍ ମୋଦି ଦୁଇ ଜଣ ଓଡ଼ିଆଙ୍କୁ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ସେମାନେ ହେଲେ ସମ୍ବଲପୁରର ସୁଜାତା ଭୂୟାଁ ଏବଂ କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ ରଥ। ସୁଜାତା ଭୂୟାଁଙ୍କ ନାମ ନେଇ ମହିଳା ସଶକ୍ତିକରଣର ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି କେନ୍ଦ୍ରାପଡ଼ାର ପ୍ରତିଭାବାନ ଯୁବକ ଓମ୍ ପ୍ରକାଶ ରଥଙ୍କ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସଫଳତାକୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ବଖାଣିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ଖୁସି ଖବର। ଓଡ଼ିଶାର ଲୋକମାନଙ୍କୁ ମିଳିବ ନୂଆ ରାସନ କାର୍ଡ। ପାଖାପାଖି 2 ଲକ୍ଷ ନୂଆ ରାସନ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ବର୍ତ୍ତମାନ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 2,98,727 ପରିବାରକୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ଏବଂ ସେମାନଙ୍କୁ ମାଗଣା ଚାଉଳ ମିଳିବ। ଅନ୍ୟପଟେ ଆସନ୍ତା 2 ସପ୍ତାହ ମଧ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ବିଧାୟକମାନେ ଗରିବ ଲୋକମାନଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରିବେ। ଯଦି ଆପଣ ପୂର୍ବରୁ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଶନିବାର ଦିଲ୍ଲୀ ଗସ୍ତ କରିଛନ୍ତି। ଉଭୟଙ୍କ ଦିଲ୍ଲୀ ଗସ୍ତ ନେଇ ବିଜେପି ଶିବିରରେ ବିଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ଚୟନ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିବାକୁ ଉଭୟ ଦିଲ୍ଲୀ ଗସ୍ତ କରିଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଶନିବାର ପୂର୍ବାହ୍ନ ପ୍ରାୟ 10:30ଟାରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ଏହା ପୂର୍ବରୁ ସକାଳେ ଶ୍ରୀ ସାମଲ ଦିଲ୍ଲୀ ଯାତ୍ରା କରିଥିଲେ ବୋଲି ଖବର।
ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସରୁ ଡିଜିଟାଲ ଟ୍ରାଞ୍ଜାକ୍ସନରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏହି ଦିନଠାରୁ ଡିଜିଟାଲ କାରବାରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଗୋଟିଏ ପଟେ ଏବେକା ଯୁଗରେ ଠକେଇ ପରିମାଣ ଦ୍ରୁତ ଗତିରେ ବଢି ଚାଲୁଥିବା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାକୁ ରୋକିବା ପାଇଁ ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରତିଷ୍ଠିତ କଠୋର ପ୍ରମାଣୀକରଣ ନିୟମାବଳୀ କାର୍ଯ୍ୟକାରୀ ହେବା ଯୋଗୁଁ ହୋଇଛି। ବର୍ଦ୍ଧିତ କାରବାର ପରିମାଣ ଏବଂ ଠକେଇର ବର୍ଦ୍ଧିତ ଘଟଣା ଦୃଷ୍ଟିରେ ରଖି ଆରବିଆଇ ଏହି ପଦକ୍ଷେପ ନେଇଛି। ଯଦି ଆପଣ ମଧ୍ୟ ୟୁପିଆଇ, ନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ୱାଲେଟ୍ ବ୍ୟବହାର କରନ୍ତି, ତେବେ ଆସନ୍ତା ମାସରୁ ସେମାନଙ୍କ ମାଧ୍ୟମରେ ପେମେଣ୍ଟ କରିବାର ପ୍ରକ୍ରିୟା ସାମାନ୍ୟ ପରିବର୍ତ୍ତନ ହେବ। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ ସମସ୍ତ ଡିଜିଟାଲ କାରବାର ପାଇଁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ବାଧ୍ୟତାମୂଳକ କରିବ। ସରଳ ଉପାୟରେ କହିବାକୁ ଗଲେ, ଏଥର ଯେକୌଣସି ଅନଲାଇନ ପେମେଣ୍ଟ ସମାପ୍ତ କରିବା ପାଇଁ ଆପଣଙ୍କୁ ଦୁଇଟି ପୃଥକ ପଦକ୍ଷେପରେ ଆପଣଙ୍କର ପରିଚୟ ପ୍ରମାଣ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,48,090 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,35,750 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,48,090 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,35,750 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,45,000 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପିଏନଜି ସଂଯୋଗକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଏନେଇ ନୂତନ ନିର୍ଦ୍ଦେଶନାମା ଜାରି କରିଛି। ସିଟି ଗ୍ୟାସ ବିତରଣ ପ୍ରକଳ୍ପ ପାଇଁ ଅନୁମୋଦନ ପ୍ରକ୍ରିୟାକୁ ସରଳ କରାଯାଇଛି। ଭୂତଳ ପାଇପ୍ ଲାଇନ ବିଛାଇବା ପାଇଁ କୌଣସି ଫି ଆଦାୟ କରାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛି। ଏହା ସହ ଯେଉଁ କାମ ଚାଲୁ ରହିଛି କିମ୍ବା ପୂର୍ବରୁ ଅନୁମୋଦିତ, ସେଗୁଡ଼ିକ ପାଇଁ ଆଉ ନୂଆ କରି ଅନୁମତି ନେବା ଆବଶ୍ୟକ ହେବ ନାହିଁ। ଏଥିରୁ ପ୍ରଶାସନିକ ବିଳମ୍ବ ହ୍ରାସ ପାଇବ ଓ ପ୍ରକଳ୍ପ କାମ ଦ୍ରୁତ ଗତିରେ ଆଗକୁ ବଢ଼ିବ। ସିଜିଡି କାମକୁ ବାଧାମୁକ୍ତ କରିବା ପାଇଁ ରାସ୍ତା ଖୋଳିବା ଉପରେ ଥିବା କଟକଣାକୁ ମଧ୍ୟ କୋହଳ କରାଯାଇଛି। ଏହି ସମସ୍ତ ପଦକ୍ଷେପ ଜୁନ୍ 30 ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବଳବତ୍ତର ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ସାଇବର ସୁରକ୍ଷା ଏଜେନ୍ସି ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଜାରି କରିଛି, ଯେଉଁଥିରେ ସ୍ମାର୍ଟଫୋନ୍, ଟାବଲେଟ୍, କମ୍ପ୍ୟୁଟର ଏବଂ ସ୍ମାର୍ଟ ୱାଚ୍ ବ୍ୟବହାରକାରୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏହି ଚେତାବନୀ Indian Computer Emergency Response Team ଦଳ ଦ୍ୱାରା ଜାରି କରାଯାଇଛି ଏବଂ ଏହା ଆପଲ ଡିଭାଇସ୍ ଗୁଡ଼ିକ ପାଇଁ ରହିଛି। ଏହି ଚେତାବନୀ ଆଇଫୋନ, ଆଇପ୍ୟାଡ୍, ମ୍ୟାକ୍ ଏବଂ ଆପଲ ୱାଚ୍ ଡିଭାଇସ୍ ଗୁଡ଼ିକରେ ଅନେକ ଦୁର୍ବଳତା ଚିହ୍ନଟ କରିଛି। 26 ମାର୍ଚ୍ଚ 2026ରେ ଏହାକୁ ନେଇ ଆଡଭାଇଜରୀ ଜାରି କରାଯାଇଛି। ସିଇଆରଟି ଇନ୍ର ଆଡଭାଇଜରୀରେ କୁହାଯାଇଛି ଯେ ଏହି ଦୁର୍ବଳତା ଗୁଡ଼ିକୁ ସାଇବର ଅପରାଧୀମାନେ ବ୍ୟବହାର କରିପାରିବେ, ଯେଉଁମାନେ ଡିଭାଇସରେ ସଂରକ୍ଷିତ ସମ୍ବେଦନଶୀଳ ଡାଟା ଚୋରି କରିପାରିବେ, ଏପରିକି ବ୍ୟାଙ୍କ ବିବରଣୀ ମଧ୍ୟ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲାଗିଲା ସ୍ମାର୍ଟ ଲକଡାଉନ, ଦୋକାନ ରାଜପଥ ବନ୍ଦ, ବିବାହ ଉପରେ ଲାଗିଲା ପ୍ରତିବନ୍ଧକ। ଗୋଟିଏ ପଟେ ଇରାନ ସହିତ ସଂଘର୍ଷ ପରେ ଏକ ବିଶ୍ୱ ତୈଳ ସଙ୍କଟ ଦେଖାଦେଇଛି। ଏହି ତୈଳ ସଙ୍କଟ ଯୋଗୁଁ ପାକିସ୍ତାନର ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଛି। ଏହି ସଙ୍କଟର ମୁକାବିଲା ପାଇଁ ସେହବାଜ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ସମଗ୍ର ପାକିସ୍ତାନରେ ଏକ ସ୍ମାର୍ଟ ଲକଡାଉନ ବଳବତ୍ତର ରହିବ। ଏହି ପଦକ୍ଷେପ ଏପ୍ରିଲ 4 ଏବଂ 5ରେ ଆରମ୍ଭ ହେବାକୁ ଯାଉଛି। ଏହି ସ୍ମାର୍ଟ ଲକଡାଉନ ଅଧୀନରେ ଶନିବାର ମଧ୍ୟରାତ୍ରିରୁ ରବିବାର ଦିନ 12ଟା ପର୍ଯ୍ୟନ୍ତ ପାକିସ୍ତାନର ସମସ୍ତ ଦୋକାନ ବନ୍ଦ ରହିବ। ଏହା ବ୍ୟତୀତ ମୋଟରୱେ ଏବଂ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିବ। ଅନ୍ୟ ଶବ୍ଦରେ କହିବାକୁ ଗଲେ, ଏହି ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଏହି ସ୍ମାର୍ଟ ଲକଡାଉନର ସବୁଠାରୁ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ଯେ ଏହି ସମୟ ମଧ୍ୟରେ ହେବାକୁ ଥିବା ବିବାହକୁ ସ୍ଥଗିତ ରଖିବାକୁ ପଡ଼ିବ। 4 ଏବଂ 5 ଏପ୍ରିଲ 2026 ଠାରୁ ଆରମ୍ଭ ହୋଇ ପ୍ରତି ସପ୍ତାହରେ 2 ଦିନ ପାଇଁ ପ୍ରତ୍ୟେକ ଶନିବାର ଏବଂ ରବିବାର ଦେଶବ୍ୟାପୀ ଏକ ସମ୍ପୂର୍ଣ୍ଣ ଏବଂ ବଡ଼ ଲକଡାଉନ ଲାଗୁ କରାଯିବ। ଏହି ନିର୍ଦ୍ଦେଶ ପରେ ସେହବାଜ ସରିଫ ପୁଣି ଥରେ ବିଶ୍ୱମଞ୍ଚରେ ଉପହାସର ପାତ୍ର ହେବାର ଆଶଙ୍କା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଭାରତ ବଢ଼ାଇଲା ସାହାଯ୍ୟର ହାତ, ଏହି ଦେଶକୁ ଦେଲା 38,000 ମେଟ୍ରିକ ଟନର ପେଟ୍ରୋଲ। ଗୋଟିଏ ପଟେ ଇରାନ, ଆମେରିକା ଏବଂ ଇସ୍ରାଏଲ ସହିତ ସଂଘର୍ଷ ଯୋଗୁଁ ସୃଷ୍ଟି ହୋଇଥିବା ଶକ୍ତି ସଙ୍କଟ ଏବଂ ଫଳସ୍ୱରୂପ ହରମୁଜ ପ୍ରଣାଳୀ ବନ୍ଦ ହେବା ମଧ୍ୟରେ ଭାରତ ଶ୍ରୀଲଙ୍କାକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି। ଏହାର ଜରୁରୀକାଳୀନ ସହାୟତାର ଏକ ଅଂଶ ଭାବରେ ଭାରତ ଶ୍ରୀଲଙ୍କାକୁ ମୋଟ 38,000 ମେଟ୍ରିକ ଟନ୍ ପେଟ୍ରୋଲିୟମ ଉତ୍ପାଦ ଯୋଗାଇଛି, ଯେଉଁଥିରେ 20,000 ମେଟ୍ରିକ ଟନ୍ ଡିଜେଲ ଏବଂ 18,000 ମେଟ୍ରିକ ଟନ୍ ପେଟ୍ରୋଲ ଅନ୍ତର୍ଭୁକ୍ତ। ଏହି ସହାୟତା ପରେ ଶ୍ରୀଲଙ୍କା ଖୋଲାଖୋଲି ଭାବରେ ଭାରତ ପ୍ରତି କୃତଜ୍ଞତା ପ୍ରକାଶ କରିଛି ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ମେଟାକୁ ବଡ଼ ଝଟକା, 3100 କୋଟିର ଫାଇନ୍ ଗଣିବ ମେଟା। ପିଲାଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ ନିୟମାବଳୀ ଉଲ୍ଲଂଘନ ଅଭିଯୋଗରେ ଜରିମାନା ଲଗାଇଛନ୍ତି କୋର୍ଟ। ଆମେରିକାର ନ୍ୟୁ ମେକ୍ସିକୋ କୋର୍ଟ ମେଟାକୁ ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇବା ଏବଂ ଏହାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଶିଶୁ ଯୌନ ନିର୍ଯାତନା ଧମକକୁ ଲୁଚାଇବା ପାଇଁ ଦୋଷୀ ସାବ୍ୟସ୍ତ କରିଛନ୍ତି। କମ୍ପାନୀ ପିଲାମାନଙ୍କ ଦୁର୍ବଳତାର ସୁଯୋଗ ନେଇ ପ୍ଲାଟଫର୍ମର ବିପଦ ବିଷୟରେ ଭ୍ରାମକ ଦାବି କରିଛି ବୋଲି ବିଚାରକ ମଣ୍ଡଳୀ କହିଛନ୍ତି। ପ୍ରତ୍ୟେକ ଉଲ୍ଲଂଘନକୁ ପୃଥକ ଭାବରେ ବିଚାର କରି କୋର୍ଟ ମୋଟ 375 ନିୟୁତ ଡଲାର ବା 35,200 କୋଟି ଟଙ୍କା ଜରିମାନା ଲଗାଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ବାରବାଟୀକୁ ଫେରିଲା ଆନ୍ତର୍ଜାତୀୟ କ୍ରିକେଟ। ଡିସେମ୍ବର 24ରେ ଭାରତ ଶ୍ରୀଲଙ୍କା ମ୍ୟାଚ୍। ଗୋଟିଏ ପଟେ ଦୀର୍ଘ ଦିନର ବିରତି ପରେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ପୁଣି ଥରେ ଆନ୍ତର୍ଜାତୀୟ କ୍ରିକେଟର ରୋମାଞ୍ଚ ଦେଖିବାକୁ ମିଳିବ। ଆସନ୍ତା ଡିସେମ୍ବର ମାସରେ ଭାରତ ଦୌରାରେ ଆସୁଥିବା ଶ୍ରୀଲଙ୍କା ଦଳ ବିପକ୍ଷରେ ଏଠାରେ ଏକଦିନିଆ ମ୍ୟାଚ୍ ଆୟୋଜିତ ହେବ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତିନୋଟି ଟି-20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଏହି ସିରିଜର ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଡିସେମ୍ବର 24 ତାରିଖରେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ସନ୍ଧ୍ୟା 7ଟାରୁ ମ୍ୟାଚ୍ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଆଉ ହେବ ନାହିଁ ଲକଡାଉନ। ଯୁଦ୍ଧ ଭିତରେ ଭାରତ ତିଆରି କଲା ଧୁରନ୍ଧର ଟିମ୍। ଏମର୍ଜେନ୍ସି ମୋଡରେ ପାକିସ୍ତାନ ଏବଂ ବାଂଲାଦେଶ। ଗୋଟିଏ ପଟେ ପଶ୍ଚିମ ଏସିଆ ଯୁଦ୍ଧ ଭିତରେ ତେଲ ଓ ଗ୍ୟାସ ସପ୍ଲାଇ ବନ୍ଦ ହେବା ପରେ କୌଣସି ପ୍ରକାର ବିଶୃଙ୍ଖଳାରୁ ବଞ୍ଚିବା ପାଇଁ ଭାରତ ବଡ଼ ପଦକ୍ଷେପ ଗ୍ରହଣ କରିଛି। କରୋନା ଭଳି ଚ୍ୟାଲେଞ୍ଜ ବେଳେ ପ୍ରସ୍ତୁତି ପାଇଁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ସାତଟି ଏମ୍ପାୱାର୍ଡ ଗ୍ରୁପ ତିଆରି କରିବାର ଘୋଷଣା କରିଛନ୍ତି, ଯାହାର ମଡେଲ କରୋନା କାଳର ଟିମ୍ ଭଳି ହେବ। ଦେଶରେ ଲକଡାଉନ ଭଳି ସ୍ଥିତି ଯେପରି ସୃଷ୍ଟି ନ ହେବ, ଭାରତ ଏଥିପାଇଁ ମଜବୁତ ରଣନୀତି ତିଆରି କରି ତା ଉପରେ କାମ କରିବା ଆରମ୍ଭ କରିଦେଇଛି। ସେହିଭଳି ପାକିସ୍ତାନ, ବାଂଲାଦେଶ ଓ ଶ୍ରୀଲଙ୍କା ଏମର୍ଜେନ୍ସି ମୋଡରେ ଚାଲି ଆସିଛି ବୋଲି ଖବର ମିଳିଛି।